ନେଇଗଲେ କ'ଣ ହବ? ଇଏ କ'ଣ ହବ ଜାଣିଛ ତ? ଇଏ ଭୋଗଟାକୁ ଟାଣି ନେଉଛ ଦେଖ, କାଲି ଭୋଗ ନେଇ ଫୋପାଡ଼ିଲ, ଏତେ ଲୋକଙ୍କୁ କହୁଛି ମୁଁ।
ତମକୁ କହିଲି ତମେ ଏଠୁ ତମକୁ କହୁଛି ଏଠୁ 5 ମିନିଟ୍ ଦୋକାନ ଉଠାଅ।
ମୁଁ ଉଠେଇବି ନାହିଁ। ମୁଁ ଗରିବ ଲୋକ, ପୋଡ଼ ପିଠା ବିକୁଛି, ବର୍ଷକୁ 36,000 ଦଉଛି। ମେଘ ଘଡ଼ଘଡ଼ି ବାତ୍ୟା ଧୁମାଳରେ ବଇଛି। ବାବା ମାନଙ୍କର ଯାହା ଦରକାର ଯୋଉଠିକି ନେବାକୁ ମୋଟର ସାଇକେଲରେ ପୁଅ ନେବ, ନହେଲେ ମୁଁ ନେବି। ଆଜି ଚୂଡ଼ା ଧାନ ପଡ଼ିଛି, କୋଉ ବାବାଙ୍କର ମେଡ଼ିକାଲ ନେବାକୁ ମୁଁ ନେଇଛି, ମୋର ହକଦାର ଅଛି। ମୁଁ ଜେଲ୍ ଯାଇପାରେ। କ'ଣ ପାଇଁ ନା ମୁଁ ଭୋଗ ବିକୁଛି, ମୁଁ ଚୋରି କରୁନି।
ତମେ ଏଠୁ ଦୋକାନ ଉଠାଅ। ମହନ୍ତ ମହାରାଜ ତମକୁ କହିଲେ, ପୋଲିସ ତମକୁ କହିଲା, ତମେ କାହା କଥା ଖାତିର କରୁନ।
ବିଲକୁଲ ଉଠେଇବିନି। ହଁ, ମୁଁ ବିଲକୁଲ ଉଠେଇବିନି। ମୁଁ ବିଲକୁଲ ଉଠେଇବିନି।
ତମେ ମହନ୍ତ ମହାରାଜଙ୍କ କଥା ଖାତିର କଲନି କି ପୋଲିସ କଥା ଖାତିର କରୁନ।
କାହିଁକି? ଆମେ କ'ଣ ଖାତିର କ'ଣ? ସେ ପୁଲିସ ଜାଣିଥିବ ନା ତମେ ଜାଣିଛ? ପୁଲିସ ଆସି ଢାଇ ଢାଇ ପକେଇବା କଥା ମତେ କାହିଁକି?
ତମେ ଉଠାଉନ କାହିଁକି? ମୁଁ କହୁଛି ତମେ ଏଠୁ ଉଠାଅ। ଆମ ମଠଟା ଭଲ ଲାଗୁନି ଆମକୁ।
ତମ ମଠ ତାହେଲେ ଏଇ ଲୋକମାନଙ୍କର ମଠ ନୁହଁ କି?
ହଁ। ହଁ, ସମସ୍ତଙ୍କ ମଠ।
ଆଉ ତାହେଲେ କ'ଣ କହୁଛ ତମ ମଠ?
ତମକୁ ଭଲ ଲାଗୁନି, ମୁଁ କହୁଛି ଉଠ ବା ଏଠୁ।
ତମ ମଠ।
ମୁଁ କହୁଛି ଏଠୁ ଉଠ, ଏଠୁ ଭୋଗ ଉଠା, ଏଠୁ ଭୋଗ ଉଠା।
ମୁଁ ବା ଉଠେଇବିନି, ଉଠେଇବିନି, ଉଠେଇବିନି ବିଲକୁଲ।
ଭୋଗ ଉଠେଇବ ପରା କହିଲି। ଏଠୁ ଭୋଗ ଉଠେଇବ ନା ନିକିତି ପିଠା ନେଇଯିବି।
ମୁଁ ବିଲକୁଲ ନେଇପାରିବିନି। ତମେ ଗୋଟା ଗୋଟା ଯୋଉ ନେଇଗଲେ ଆଉ ନେଇଯିବ? ପିଠା ନିଅନି ବିଲକୁଲ।
ନେଇଯିବି।
ନେଲେ ତ ଆଖଡ଼ା ହେଲା, ନେଲେ ତ ଆରମ୍ଭ।
ତମେ ଯାଅ।
ଆଉ ନବା କଥା
ଇଏ ଥରିଏ ନୁହଁ, ଦିଥର ନୁହଁ, 8 ଥର ତମକୁ ଉଠାଗଲାଣି।
15 ଥର ନେଲାଣି।
ମଠ ତରଫରୁ ଦୋକାନ ହେଲା, ତଥାପି ତମକୁ ଏଠି ବେପାର କରୁଛ।
କାହିଁକି ମୁଁ ଜବରଦସ୍ତ କାହିଁକି ଏକୁଟିଆ ହଉଛି?
କାହିଁ ଜବରଦସ୍ତ କରୁଛ?
କାହିଁକି ଏକୁଟିଆ ହଉଛି? ତାର ଗୋଟା କିଛି ଅଛି ନା।
ତମେ ଏଇଟା ଭୁଲ ନୁହଁ?
ଭୁଲ ଆଇନ ହବ ସେଠି।
ଆଇନ କଥା ତମେ ମାନୁନ, ଆଇନ ଅବମାନନା କରୁଛ।
ପିଠା କାହିଁକି ନେଉଛନ୍ତି? ପିଠା ମୁଁ ଆଣିଛି ବିକିବାକୁ। ମୁଁ ଆଜ୍ଞା ବିକିବାକୁ ଆଣିଛି। ମୁଁ ପିଠା ବିକିବାକୁ ଆଣିଛୁ ଆମେ। ଦେଖନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ପିଠା କାହିଁ ନେଉଛନ୍ତି? ପିଠା କାହିଁ ନେଉଛନ୍ତି? ପିଠା ନିଅନ୍ତୁନି। ଏଇଟା କ'ଣ ଠିକ୍ ହେଉଛି? ଏଇଟା କ'ଣ ମଠଟା ଠିକ୍? ପିଠା ନିଅ ନା,
ଦେଖ, ଗରିବ ଲୋକଙ୍କୁ କଣ କରୁଛନ୍ତି ଦେଖ, ମାରୁଛନ୍ତି ମହନ୍ତ। ମହନ୍ତ ମାରୁଛନ୍ତି ଦେଖ, ମହନ୍ତ ମାରୁଛନ୍ତି ଦେଖ, ସବୁ ଲୋକ ଦେଖ, ମହନ୍ତ ମାରୁଛନ୍ତି ଗରିବ ଲୋକର ପିଠା ନେଇ। କାଲି ପିଠା ନଷ୍ଟ କଲେ, ଆଜି ନଷ୍ଟ କଲେ। ଦେଖ ସବୁ ଭାଇ, ଏଠି ଦେଖନ୍ତୁ ଗରିବ ଲୋକଙ୍କୁ କଣ କରୁଛନ୍ତି। ଆଜିକେ 8 ଦିନ ହେଲା ଆଜ୍ଞା, 8 ଦିନ ହେଲା ମୋ ପିଠା
ବିକ୍ରି ହବ ସେମିତି, ଜମା ବନ୍ଦ ହବନି ଆମର। ବନ୍ଦ କରିବେ ଦେଖିବା, ଦେଖିବା କେମିତି ବନ୍ଦ କରିବେ। ବନ୍ଦ କରିବେ, ବନ୍ଦ କରିବେ। ପୁରା ରେଡ଼ି ହେଇକି ପୁରା କ୍ୟାମେରାରେ ସବୁ।
8 ଦିନ ହେଲା ମୋ ପିଠା ନଉଛ ଗରିବ ଲୋକର। ମୁଁ।